ସାଉଥ୍ ସିନେମାର ଖୁବ୍ ଲୋକପ୍ରିୟ ତଥା ଭର୍ସାଟାଇଲ୍ ଅଭିନେତ୍ରୀ ଅନୁଷ୍କା ସେଟ୍ଟି। କେବଳ ସାଉଥ୍ରେ ନୁହେଁ, ହିନ୍ଦୀ ଭାଷାଭାଷୀ ଦର୍ଶକଙ୍କ ଭିତରେ ମଧ୍ୟ ଅଭିନେତ୍ରୀଙ୍କର ବହୁତ ଫ୍ୟାନ୍ସ ଅଛନ୍ତି। ଗତକାଲି ଅଭିନେତ୍ରୀ ତାଙ୍କର 42ତମ ଜନ୍ମଦିନ ପାଳନ କରିଥିଲେ ଏବଂ ସେ ଚାରିଆଡ଼ୁ ଜନ୍ମଦିନର ଅନେକ ଶୁଭେଚ୍ଛା ମଧ୍ୟ ପାଇଛନ୍ତି। ଅଭିନେତ୍ରୀଙ୍କ ଜନ୍ମଦିନ ଅବସରରେ ତାଙ୍କ ଆଗାମୀ ଫିଲ୍ମ ଘାଟିର ନିର୍ମାତାମାନେ ତାଙ୍କର ଫାଷ୍ଟ ଲୁକ୍ ପୋଷ୍ଟର ଏବଂ ଟିଜର ରିଲିଜ୍ କରିଛନ୍ତି, ଯାହା ଦର୍ଶକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏକ ଘାଟିରେ ନିଜର ଖୁବ୍ ଇଣ୍ଟେନ୍ସ ଏବଂ ଭିନ୍ନ ଲୁକ୍ ସହିତ ଅନୁଷ୍କା ସେଟ୍ଟି ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ନିର୍ମାତାମାନଙ୍କ ଦ୍ୱାରା ସେୟାର କରାଯାଇଥିବା ଘାଟିର ଟିଜରରେ କିଛି ଲୋକ କାନ୍ଧରେ ଭାରୀ ଲଗେଜ ନେଇ ଏକ ଘାଟିରେ ଚାଲୁଥିବାର ଦେଖିବାକୁ ମିଳିଛି। ନିକଟରେ ପୋଲିସର ଆନ୍ଦୋଳନ ମଧ୍ୟ ରହିଛି। ଏହି ସମୟରେ ଅନୁଷ୍କା ସେଟ୍ଟି ଏକ ଖୁବ୍ ଜବରଦସ୍ତ ଏଣ୍ଟ୍ରି କରିଛନ୍ତି। ଟିଜରରେ ଅନୁଷ୍କାଙ୍କ ଦମଦାର ଆକ୍ସନ ନଜର ଆସିଛି ଏବଂ ଶେଷରେ ସେ ସିଗାରେଟ୍ ଟାଣୁଥିବାର ନଜର ଆସିଛନ୍ତି। ଫିଲ୍ମ ଘାଟିର ପ୍ରଥମ ଝଲକ ପ୍ରକାଶ କରିବା ବେଳେ କ୍ୟାପସନ ଲେଖାଯାଇଛି, "ଭୟଙ୍କର ଏବଂ ଖତରନାକ। Witness the queen Anushka Shetty." ଘାଟିରେ ଅନୁଷ୍କାଙ୍କ ଫାଷ୍ଟ ଲୁକ୍ ମଧ୍ୟ ପ୍ରକାଶ ପାଇଛି। ଏହା ସହିତ ନିର୍ମାତାମାନେ ଏହା ମଧ୍ୟ କହିଛନ୍ତି ଯେ ଏହି ଚଳଚ୍ଚିତ୍ରଟି ପାଞ୍ଚଟି ଭାଷାରେ ରିଲିଜ୍ ହେବ, ଯଥା ତାମିଲ, ତେଲୁଗୁ, ହିନ୍ଦୀ, କନ୍ନଡ଼ ଏବଂ ମାଲାୟାଲମ। ଅନେକ ୟୁଜର୍ସ ଏହି ଭିଡିଓରେ ଅନେକ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଅଭିନେତ୍ରୀଙ୍କ ଦମଦାର ଲୁକ୍ ଏବଂ ଅଭିନୟର ପ୍ରଶଂସା କରିଛନ୍ତି। ଏହା ପୂର୍ବରୁ ନିର୍ମାତାମାନେ ଫିଲ୍ମ ଘାଟିର ଏକ ପୋଷ୍ଟର ସେୟାର କରିଥିଲେ, ଯେଉଁଥିରେ ଅନୁଷ୍କା ସେଟ୍ଟି ରକ୍ତରେ ଭିଜା ଅବସ୍ଥାରେ ସିଗାରେଟ୍ ଟାଣୁଥିବାର ନଜର ଆସିଥିଲେ। ଏହି ପୋଷ୍ଟରରେ ଅନୁଷ୍କାଙ୍କୁ ନିର୍ମାତାମାନେ କୁଇନ୍ ବୋଲି ସମ୍ବୋଧିତ କରିଛନ୍ତି।